ଋତୁ।
କଣ ହେଲା? 3 ଦିନ ହେଲାଣି ତମେ ଜାମିନରେ ଆସିଲଣି, ଘରକୁ ନ ଆସି କୋଉଠି ଥିଲ?
ମୁଁ କଣ କରୁଥିଲି, କୋଉଠି ରହୁଥିଲି, ସେ କଥା ବୁଝିବା ତମର ଦରକାର ନାହିଁ। ଶୁଣ, ତମେ ମୋର ଗୋଟେ କାମ କର।
କଣ କରିବି କୁହ?
ତମକୁ ଯିଏ ଆସି ପଚାରିବ, ତମେ କହିବ ତମେ ଏ ଘରର ଚାକରାଣୀ ବୋଲି।
ତମେ ଏମିତି କଣ କହୁଛ? ମୁଁ ଏ ଘରର ବୋହୂ, ମୁଁ କାହା ଆଗରେ କହିବି ଏ ଘରର ଚାକରାଣୀ ବୋଲି?
ତମକୁ କହିବାକୁ ପଡିବ।
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ?
ହଁ।
ତମ ସିନ୍ଦୁର ତମ ଓଢ଼ଣୀ ତଳେ ଲୁଚେଇ ରଖ, ଆଉ ଭୁଲି ଯାଅ କେବେ କାହା ହାତରୁ ସିନ୍ଦୁର ପିନ୍ଧିଥିଲ ବୋଲି।
କିନ୍ତୁ କାହିଁକି? ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତ ମତେ ବାହା ହେଇଛ।
ଏ, ତମ ଭଳି ଗୋଟେ ବେଶ୍ୟା କଳଙ୍କିନୀ କେବେ ମୋ ସ୍ତ୍ରୀ ହେଇପାରେନି।
ବେଶ୍ୟା? ନିଜ ସ୍ତ୍ରୀକୁ ଏମିତି କଥା କହିବ ତମକୁ ଟିକେ ଲାଜ ଲାଗୁନି?
କୁହ, କେତେ ରାତି ନେତା ମନ୍ତ୍ରୀଙ୍କ ବେଡରେ କଟେଇଚ? କେତେ ରାତି ନେତା ଅଫିସରଙ୍କ ବେଡରେ କଟେଇଚ କୁହ।
ମତେ ବିଶ୍ୱାସ କର, ତମକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ୟା ବ୍ୟତୀତ ଆଉ ଅନ୍ୟ କିଛି ଉପାୟ ନଥିଲା। ମାମାଙ୍କ କଥାରେ ମୁଁ ନର୍ଦ୍ଦମାକୁ ଡେଇଁ ପଡ଼ିଥିଲି, ହେଲେ ମୋ ମନ ପୁରା ଗଙ୍ଗା ଭଳି ପବିତ୍ର।
ଗଙ୍ଗା? ଦେହଟା ନର୍ଦ୍ଦମା ଆଉ ମନଟା ଗଙ୍ଗା। ମୋ ସ୍ତ୍ରୀ ନେତା ମନ୍ତ୍ରୀଙ୍କ ବେଡରେ ଶୋଇ ଆସି କହୁଛି ତା ହୃଦୟଟା ଗଙ୍ଗା। ବାରେ ନାରୀ ବା, ଏ ସଂସାର ପୁରାଣରେ ତମେ ଗୋଟେ ନୂଆ କାହାଣୀ ଲେଖିବ।
କଣ ଦେଇଛ ତ ମତେ? ମୁଁ ତମକୁ ବିବାହ କରି କି ସୁଖ ପାଇଛି? ଆମ ପାଖରେ କି ସମ୍ପର୍କ ଅଛି?
ସମ୍ପର୍କ? ଋତୁ, ସମ୍ପର୍କ କହିଲେ ଏ ରାହୁଲ ମାନସିଂ ବୁଝେ କେବଳ ଦେହ ଆଉ ପ୍ରକୃତିର ସମ୍ପର୍କ। ଋତୁ, କୋର୍ଟରୁ ଜାମିନରେ ଆସିଲା ପରେ ମୁଁ ଟିକେ ମଦ ପିଇବା ପାଇଁ ଡିସ୍କୋ ନାଇଟ୍ ଚାଲି ଯାଇଥିଲି, ଆଉ ସେଇଠି ଡିସ୍କୋ ନାଇଟ୍ରେ ଟିକେ ଡ୍ୟାନ୍ସ ବି କରୁଥିଲି। ସେଇ ଡିସ୍କୋ ନାଇଟ୍ରେ ଦେଖାହେଲା ମୋର ବ୍ୟୁଟିଫୁଲ ଦିଶା ସହିତ। ୱାଓ, କି ସେକ୍ସି ବଡି!
ବନ୍ଦ କର କହୁଛି, ସେ ବାଜେ କଥା ଶୁଣିବା ମୋର କିଛି ଦରକାର ନାହିଁ।
ଏରେ ବାବା, ଆହୁରି ଶୁଣ। ସେ ଡିସ୍କୋ ନାଇଟ୍ରେ ଦିଶାର ବଡିକୁ ଦେଖି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ରାତି ସାରା ତା ବଡି ସହିତ।
ନିଜ ସ୍ତ୍ରୀ ଆଗରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆହୁରି ଅଛି ଶୁଣ। ତା ଦେହର ମୂଲ୍ୟ ଦେବାକୁ ଯାଇ ମୁଁ ଦିଶାକୁ କୋର୍ଟ ମ୍ୟାରେଜ କଲି।
କଣ କହିଲ? କଣ କହିଲ ତମେ? ତମେ ଦିଶାକୁ କୋର୍ଟ ମ୍ୟାରେଜ କରିସାରିଛ?
ୟେସ୍।
କୋର୍ଟ ମ୍ୟାରେଜ କରିବା ପୂର୍ବରୁ ଥରେ ମୋ କଥା ଚିନ୍ତା କରିପାରିଲନି?
ଓ ଋତୁ, don't B panic. ଆରେ, ସାମାନ୍ୟ କଥାରେ ଏତେ ସିରିୟସ୍ କଣ ପାଇଁ?
ମଦ ପିଇ ଡେଲି ରାତିରେ ତ ମତେ ବାଡ଼ାଅ, ତାକୁ ସହିଲି। ମଦ ପିଇ ଦୁଷ୍କର୍ମ କଲ, ନିଜ ଇଜ୍ଜତକୁ ବନ୍ଧା ପକେଇ ତମକୁ ଜାମିନରେ ଆଣିଲି, ତାକୁ ବି ସହିଲି। ବାସ ରାତି ଠାରୁ ଆଜି ପର୍ଯ୍ୟନ୍ତ ସ୍ୱାମୀ ସୁଖ ଦେଇନ, ଏକଥା ବି ସହିଲି। ଶେଷରେ ମୋ ସିନ୍ଦୁରକୁ ତମେ ଦି ଭାଗ କରିଦେଲ।
ଆରେ ବାବା,
ମାରିଦେଲ ମତେ।
ମହାପ୍ରସାଦ ନ ମିଳୁ, ଅନ୍ତତଃ ଜଗନ୍ନାଥଙ୍କୁ ତ ଦର୍ଶନ କରିପାରିବ।
ତମ ଭଳି ମହାପାପୀ ଜଗନ୍ନାଥ ନାଁ ଧରିବା ମହାପାପ।
ତୋର ଏତେ ସାହସ, ମତେ ପାପି କହିବୁ? ମାରିଦେବି ତତେ ଆଜି, ମାରୁ ମାରୁ। ମତେ ମହାପାପି କହିବୁ? ମାରିଦେବି।
ଆରେ ରାହୁଲ, କଣ ହଉଛି? ରାହୁଲ, କଣ ହଉଛି? ତୁ ବୋଉଟାକୁ ଏମିତି ମାରୁଛୁ କାହିଁକି?
ମାମା।
କଣ ହେଇଛି ଋତୁ?
ମାମା, ଆପଣ ପୁଅ ସେକେଣ୍ଡ ମ୍ୟାରେଜ କରିଛନ୍ତି।
ରାହୁଲ, ଋତୁ ଯାହା କହୁଛି କଣ ସତ?
ମମି,
ତୁ ସେକେଣ୍ଡ ମ୍ୟାରେଜ କରିଛୁ?
ଏ ମମି।
କଣ?
ମୁଁ କଣ କରିବି କହିଲୁ?
ହଁ?
ତୁ ତ ଜାଣୁ ମୁଁ ମଦକୁ ଛାଡି ପାରୁନି କି ମଦ ବି ମତେ ଛାଡି ପାରୁନି। ଏ ଡିସ୍କୋ ନାଇଟ୍ରେ ବସି ଟିକେ ମଦ ପିଉଥିଲି, ସେଇଠି ଦୁଷା ବାବୁ ଭଉଣୀଙ୍କ ସହିତ ମୋର ଗୋଟେ ଦୁର୍ଘଟଣା ଘଟିଗଲା। ଏ ମମି, ଦିଶାର ଇଜ୍ଜତ ରଖିବାକୁ ଯାଇ ମୁଁ ପୁରା ବାଧ୍ୟ ହେଇ ଦିଶାକୁ କୋର୍ଟ ମ୍ୟାରେଜ କଲି।
ଦିଶା ଏ ଘରକୁ ବୋହୂ ହେଇ ଆସିଲେ ମୁଁ ତା ଚାକରାଣୀ ହେଇ ରହିବି।
ଏ ମମି, ବାହାରେ ଗୋଟେ ସ୍ତ୍ରୀ ଆଉ ଭିତରେ ଗୋଟେ ସ୍ତ୍ରୀ। ମମି, ଏ ପରିସ୍ଥିତିରେ ତୁ ଡିସାଇଡ କରି କହ ମୁଁ କଣ କରିବି?
ମାମା, ଆପଣ କୁହନ୍ତୁ ମୁଁ କଣ କରିବି?
ହଁ ମମି, କହ ମୁଁ କଣ କରିବି?
କୁହନ୍ତୁ ମାମା, ଆପଣ ବିଚାର କରି କୁହନ୍ତୁ।
କହ ମମି।
ତୁ ଦିଶାର ଚାକରାଣୀ ହେଇଯା।
ନାଇଁ।
My sweet mummy.
ନାଇଁ ମାମା, ଏଇଟା ଅବିଚାର, ଏଇଟା ଅନ୍ୟାୟ ବିଚାର ମାମା।
ଆଲୋ ହେ, ଇଏ ପରା ମୋର ଏକୋଇର ବଳା ବିଶିକେଶନ। ସେ ଯେତେ ପାପ କଲେ ବି ମୋର ଏଇ ପଣତ କାନିରେ ମୁଁ ସବୁ ପାପକୁ ତାର ଝାଡ଼ି ଦେବି। ଯା ରେ ବାବା ଯା, ଆରେ ବୋହୂକୁ ଶୀଘ୍ର ଘର ଭିତରକୁ ନେଇ ଆ।
ସତ କହୁଛୁ ମମି? ମୁଁ ଏଇ ଗଲି ଆଉ ଆସିଲି। ମାଇ ସୁଇଟ୍ ମମି।
ଆଚ୍ଛା।
ଋତୁ, ହେ ଋତୁ, ଋତୁ।
କଣ ହେଲା? 3 ଦିନ ହେଲାଣି ତମେ ଜାମିନରେ ଆସିଲଣି, ଘରକୁ ନ ଆସି କୋଉଠି ଥିଲ?
ମୁଁ କଣ କରୁଥିଲି, କୋଉଠି ରହୁଥିଲି ସେ କଥା ବୁଝିବା ତମର ଦରକାର ନାହିଁ। ଶୁଣ, ତମେ ମୋର ଗୋଟେ କାମ କର।
କଣ କରିବି କୁହ?
ତମକୁ ଯିଏ ଆସି ପଚାରିବ ତମେ କହିବ ତମେ ଏ ଘରର ଚାକରାଣୀ ବୋଲି।
ତମେ ଏମିତି କଣ କହୁଛ? ମୁଁ ଏ ଘରର ବୋହୂ, ମୁଁ କାହା ଆଗରେ କହିବି ଏ ଘରର ଚାକରାଣୀ ବୋଲି?
ତମକୁ କହିବାକୁ ପଡିବ।
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ?
ହଁ।
ତମ ସିନ୍ଦୁର ତମ ଓଢ଼ଣୀ ତଳେ ଲୁଚେଇ ରଖ ଆଉ ଭୁଲି ଯାଅ କେବେ କାହା ହାତରୁ ସିନ୍ଦୁର ପିନ୍ଧିଥିଲ ବୋଲି।
କିନ୍ତୁ କାହିଁକି? ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତମେ ମତେ ବାହା ହେଇଛ।
ଏ ତମ ଭଳି ଗୋଟେ ବେଶ୍ୟା କଳଙ୍କିନୀ କେବେ ମୋ ସ୍ତ୍ରୀ ହେଇପାରେନି।
ବେଶ୍ୟା? ନିଜ ସ୍ତ୍ରୀକୁ ଏମିତି କଥା କହିବ ତମକୁ ଟିକେ ଲାଜ ଲାଗୁନି?
କୁହ, କେତେ ରାତି ନେତା ମନ୍ତ୍ରୀଙ୍କ ବେଡରେ କଟେଇଛ? କେତେ ରାତି ନେତା ଅଫିସରଙ୍କ ବେଡରେ କଟେଇଛ କୁହ।
ମତେ ବିଶ୍ୱାସ କର, ତମକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ୟା ବ୍ୟତୀତ ଆଉ ଅନ୍ୟ କିଛି ଉପାୟ ନଥିଲା। ମାମାଙ୍କ କଥାରେ ମୁଁ ନର୍ଦ୍ଦମାକୁ ଡେଇଁ ପଡ଼ିଥିଲି, ହେଲେ ମୋ ମନ ପୁରା ଗଙ୍ଗା ଭଳି ପବିତ୍ର।
ଗଙ୍ଗା? ଦେହଟା ନର୍ଦ୍ଦମା ଆଉ ମନଟା ଗଙ୍ଗା। ମୋ ସ୍ତ୍ରୀ ନେତା ମନ୍ତ୍ରୀଙ୍କ ବେଡରେ ଶୋଇ ଆସି କହୁଛି ତା ହୃଦୟଟା ଗଙ୍ଗା। ବାରେ ନାରୀ ବା, ଏ ସଂସାର ପୁରାଣରେ ତମେ ଗୋଟେ ନୂଆ କାହାଣୀ ଲେଖିବ।
କଣ ଦେଇଛ ତମେ ମତେ? ମୁଁ ତମକୁ ବିବାହ କରି କି ସୁଖ ପାଇଛି? ଆମ ପାଖରେ କି ସମ୍ପର୍କ ଅଛି?
ସମ୍ପର୍କ? ଋତୁ, ସମ୍ପର୍କ କହିଲେ ଏ ରାହୁଲ ମାନସିଂହ ବୁଝେ କେବଳ ଦେହ ଆଉ ପ୍ରକୃତିର ସମ୍ପର୍କ। ଋତୁ, କୋର୍ଟରୁ ଜାମିନରେ ଆସିଲା ପରେ ମୁଁ ଟିକେ ମଦ ପିଇବା ପାଇଁ ଡିସ୍କୋ ନାଇଟ୍ ଚାଲି ଯାଇଥିଲି ଆଉ ସେଇଠି ଡିସ୍କୋ ନାଇଟ୍ରେ ଟିକେ ଡ୍ୟାନ୍ସ ବି କରୁଥିଲି। ସେଇ ଡିସ୍କୋ ନାଇଟ୍ରେ ଦେଖାହେଲା ମୋର ବ୍ୟୁଟିଫୁଲ ଦିଶା ସହିତ। ୱାଓ, କି ସେକ୍ସି ବଡି!
ଆଉ ବନ୍ଦ କର କହୁଛି, ସେ ବାଜେ କଥା ଶୁଣିବା ମୋର କିଛି ଦରକାର ନାହିଁ।
ଏରେ ବାବା, ଆହୁରି ଶୁଣ। ସେ ଡିସ୍କୋ ନାଇଟ୍ରେ ଦିଶାର ବଡିକୁ ଦେଖି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ରାତି ସାରା ତା ବଡି ସହିତ।
ନିଜ ସ୍ତ୍ରୀ ଆଗରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆହୁରି ଅଛି ଶୁଣ। ତା ଦେହର ମୂଲ୍ୟ ଦେବାକୁ ଯାଇ ମୁଁ ଦିଶାକୁ କୋର୍ଟ ମ୍ୟାରେଜ କଲି।